ଉତ୍ତରପ୍ରଦେଶର ଆଗ୍ରାଠାରେ ଚଳିତ ମାସ 8ରୁ 10 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସବ୍ ଜୁନିୟର ଓ ଜୁନିୟର କ୍ୟୁରୁଗି ଏବଂ ପୁମସେ ନ୍ୟାସନାଲ ଚାମ୍ପିଅନସିପ୍ 2024ରେ ଖୋର୍ଦ୍ଧା ଜିଲ୍ଲାରୁ ଓମ୍ ପ୍ରକାଶ ଜେନା ଜୁନିୟର ବାଳକ ଅଣ୍ଡର 73 କେଜି ଓଜନ ବିଭାଗରେ ରୌପ୍ୟ ପଦକ ଜିତିଛନ୍ତି। ଓଡ଼ିଶା ରାଜ୍ୟ ତରଫରୁ ଖେଳି ଓମ୍ ଏହି ସଫଳତା ପାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଏକୋଣ୍ଡୋ ଆସୋସିଏସନର ସମ୍ପାଦକ ଓ ମୁଖ୍ୟ ପ୍ରଶିକ୍ଷକ ମାଷ୍ଟର ଅଜୟ କୁମାର ସାହୁ ଓମ୍ଙ୍କ ସଫଳତା ପରେ ଅଭିନନ୍ଦନ ଜଣାଇଛନ୍ତି। ଓମ୍ ପ୍ରକାଶ ଜେନା ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନ ଆନୁକୂଲ୍ୟରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତି ଜାତୀୟ ସ୍ତରରେ ଖେଳିବାକୁ ମନୋନୀତ ହୋଇଥିଲେ। ତେବେ ସ୍ୱର୍ଣ୍ଣ ବିଜୟୀ ଓମ୍ ପ୍ରକାଶ ଜେନା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ କ୍ଲାସର ଛାତ୍ର। ଓମ୍ଙ୍କୁ ଆଜି ଖୋର୍ଦ୍ଧା ରୋଡ ଷ୍ଟେସନ ଜଟଣୀଠାରେ ପରିବାର, ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ଆସୋସିଏସନ ସମସ୍ତ ସଦସ୍ୟ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି।
ଅଜୟ କୁମାର ସାହୁ, General Secretary, Khordha Taekwondo Association cum coach. ଆମର ଅଗଷ୍ଟ ଲାଷ୍ଟରେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ କଟକଠାରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଓମ୍ ପ୍ରକାଶ ଜେନା ଅଣ୍ଡର 73 ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ସ୍ତରୀୟ ଖେଳିବା ପାଇଁ ସିଲେକ୍ସନ୍ ହୋଇଥିଲେ ଏବଂ ଆମର 8ରୁ 10 ତାରିଖ 3 ଦିନ ଧରି ଉତ୍ତରପ୍ରଦେଶର ଆଗ୍ରାଠାରେ ଯେଉଁ ଜାତୀୟ ସ୍ତରୀୟ ଚାମ୍ପିଅନସିପ୍ ହୋଇଥିଲା, ତା ଦେହରେ ଓମ୍ ପ୍ରକାଶ ଜେନା ଅଣ୍ଡର 73 ଓଜନ ବିଭାଗରେ ଲାଷ୍ଟ ଫାଇନାଲ୍ ରାଉଣ୍ଡରେ 2 ପଏଣ୍ଟ କମ୍ରେ ଆନ୍ଧ୍ରପ୍ରଦେଶଠାରୁ ହାରି ସିଲଭର ପଦକ ହାସଲ କରିଛନ୍ତି ଏବଂ ତାଙ୍କର ପରିଶ୍ରମ ସେ ମୂଲ୍ୟ ପାଇଛନ୍ତି। ମୋତେ ବହୁତ ଖୁସି ଲାଗିଲା। ମୁଁ କୋଚ୍ ହିସାବରେ ବହୁତ ଖୁସି ଅଛି। ଆଉ ବେସିକାଲି ମୁଁ ଧନ୍ୟବାଦ ଦେବି ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନେ ଆମର ଯେତେବେଳେ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ପ୍ରଚେଷ୍ଟା, ଆଜି ସେ ତାଙ୍କର ପରିଶ୍ରମର ଫଳ ପାଇଛନ୍ତି। ଧନ୍ୟବାଦ ଦେବି ସେମାନଙ୍କୁ। ଆଗକୁ କେମିତି ଆହୁରି ଭଲ କରିବେ, ସେଥିପାଇଁ ମୁଁ ଆଶା ରଖୁଛି ସେ କେମିତି ଆଗକୁ ଆଉ ଭଲ କରନ୍ତୁ।
ଆନନ୍ଦ ଜେନା, ମୋ ପୁଅ ଓମ୍ ପ୍ରକାଶ ଜେନା, ସେ ଷ୍ଟେଟ୍ରେ ପାଇଥିଲେ, ଆମର ଗୋଲ୍ଡ ପାଇଥିଲେ ଏବଂ ତାପରେ ଗୋଲ୍ଡ ସିଲେକ୍ସନ୍ ନ୍ୟାସନାଲକୁ ସିଲେକ୍ସନ୍ରେ ନ୍ୟାସନାଲ୍ ଆଗ୍ରାରେ ଖେଳ ହେଇଥିଲା। ସାର୍ଙ୍କ ତତ୍ତ୍ୱାବଧାନ, ଅଜୟ ସାର୍ଙ୍କ ତତ୍ତ୍ୱାବଧାନରେ ସେ ବର୍ତ୍ତମାନ ସିଲଭର ପାଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
କେମିତି ଲାଗୁଛି ପୁଅ?
ନାଇଁ, ପୁଅ ପାଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
କ'ଣ କହିବେ ଆଉ ଆଗକୁ?
ନାଇଁ, ଆଗକୁ ଏମିତି ସାର୍ଙ୍କ ତତ୍ତ୍ୱାବଧାନରେ ରହିଲେ ଆଗକୁ ଭବିଷ୍ୟତରେ ସମସ୍ତେ ଭଲ ଖେଳାଳି ଉନ୍ନତ ହୋଇପାରିବେ।
ପ୍ରକାଶ ଜେନା, ମୁଁ ନବମ ଶ୍ରେଣୀରେ ପଢ଼ୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ର। ମୁଁ ପ୍ରଥମ ଥର ପାଇଁକା ଷ୍ଟେଟ୍ କ୍ୱାଲିଫାଏ କରିଥିଲି। ତାପରେ ନ୍ୟାସନାଲ୍ ମଧ୍ୟ ଯାଇଥିଲି, ଯେଉଁଟା ଉତ୍ତରପ୍ରଦେଶରେ ହେଉଥିଲା। ସେଠାରେ ମୁଁ ଯେହେତୁ ପ୍ରଥମ ଥର ପାଇଁକା ଯାଇଥିଲି ନ୍ୟାସନାଲ୍, ମୁଁ ବହୁତ ନର୍ଭସ୍ ଥିଲି। କିନ୍ତୁ ଆମର ସାର୍ ମୋତେ ମୋଟିଭେଟ୍ କରିଥିଲେ, କହିଲେ ଖେଳିବ, ଭଲସେ ଖେଳିବ ତ ହେବ ମେଡ଼ାଲ୍। ଦେନ୍ ମୁଁ କ୍ୱାର୍ଟର ଫାଇନାଲ୍ ଜିତିଥିଲି, କ୍ୱାର୍ଟର ଫାଇନାଲ୍ 0-2ରେ ଜିତିଥିଲି। ଦେନ୍ ସେମିଫାଇନାଲ୍ ଗୋଟେ ପଏଣ୍ଟରେ ଜିତିଥିଲି, ଗୋଟେ ପଏଣ୍ଟରେ ଜିତିଥିଲି। ପରେ ଫାଇନାଲ୍ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଖେଳି 2 ପଏଣ୍ଟରେ ହାରିଥିଲି।
ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ମୁଁ ଭଲସେ ଖେଳିବି ଆଉ ନ୍ୟାସନାଲ୍ ଗୋଲ୍ଡ ମାରିକି ଇଣ୍ଟରନ୍ୟାସନାଲ୍ ଯିବି। ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ପ୍ଲାନିଂ କରିଛି।
ଜୁନିୟର ମାନଙ୍କୁ କ'ଣ କହିବ?
ଜୁନିୟର ମାନେ କରି ବହୁତ ପରିଶ୍ରମ କରନ୍ତୁ, ଯାହାଫଳରେ ଆହୁରି ଭଲସେ ଖେଳିପାରିବେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।